ପିଲାମାନେ, ଆଉ ତୁମମାନଙ୍କୁ ଏଇ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ସ୍ୱାଗତ ଜଣାଯାଉଛି। ଆଜି ଆସ ପିଲାମାନେ, ଆମେମାନେ ପଢ଼ିବା କ'ଣ? ପଂଚମ ଶ୍ରେଣୀ ଗଣିତ ଧାରା ବହିର ଆମେ ପଢ଼ିବା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଦ୍ୱିତୀୟ ଭାଗ। ପିଲାମାନେ, ଆମେ ତ ପୂର୍ବରୁ ପଢ଼ିଥିଲେ ସବୁ କ'ଣ ସଂଖ୍ୟା ଗୁଡ଼ିକ କେମିତି କିଭଳି ଭାବରେ ଆମେ ଅୟୁତ ପର୍ଯ୍ୟନ୍ତ ସଂଖ୍ୟା ଲେଖିଥିଲେ, ସଂଖ୍ୟାକୁ କିପରି ପଢ଼ିଥିଲେ, ଏସବୁ ଜିନିଷ ଆମେ ତ ପୂର୍ବରୁ ପଢ଼ିଥିଲେ। ଏବେ ଆସ ପଢ଼ିବା 6 ଅଙ୍କ ବିଶିଷ୍ଟ ସଂଖ୍ୟାର ସଂଖ୍ୟା ନାମ ଓ ସଂଖ୍ୟାକୁ କିପରି ଭାବରେ ପଢ଼ିବା। ପିଲାମାନେ, ଆମେ ତ ଅୟୁତ ପର୍ଯ୍ୟନ୍ତ ଲେଖିଥିଲେ, ତାହେଲେ ଅୟୁତ ପର୍ଯ୍ୟନ୍ତ ଯାଇଥିଲେ। ତାହେଲେ ଗପ ମନେ ଅଛି ତ ପିଲାମାନେ? ସୁରମା କ'ଣ କରିଛି? ତା ବାପାଙ୍କ ସହିତ କାମ, ବାପାଙ୍କୁ ସହଯୋଗ କରିବାକୁ ଯାଏ। ସୁରମାର ବାପାଙ୍କୁ ଚେଷ୍ଟା ପରିଶ୍ରମ ଫଳରେ ତାଙ୍କ କୁକୁଡ଼ା ଫାର୍ମଟି ଦିନକୁ ଦିନ ବଢ଼ି ଚାଲିଲା। ସ୍ଥାନୀୟ ଲୋକଙ୍କ ଚାହିଦା ଠାରୁ ଅଧିକ ଅଣ୍ଡାକୁ ଟ୍ରକ୍ ଦ୍ୱାରା ବାହାରକୁ ପଠାଗଲା। ଏଣୁ ଫାର୍ମର ହିସାବ କିତାବ କାର୍ଯ୍ୟଭାର ବଢ଼ିଗଲା ଓ ସୁରମା ଛୁଟି ଦିନମାନଙ୍କରେ ଫାର୍ମକୁ ଆସି ବାପାଙ୍କ ହିସାବ ଖାତାକୁ କ'ଣ କଲା? ହିସାବ କାମରେ ସାହାଯ୍ୟ କଲା। ତାହେଲେ ପିଲାମାନେ, ଗତ ରବିବାର ଦିନ କ'ଣ ହୋଇଛି? ବାହାରକୁ ଯାଇଥିବା ଅଣ୍ଡାର ସଂଖ୍ୟା ହିସାବ କରିବା ପାଇଁ ସୁରମା ଗୋଟିଏ ତାଲିକା ପ୍ରସ୍ତୁତ କଲା। ପ୍ରତି ଗାଡ଼ିରେ କ'ଣ 1 ଅୟୁତ ଲେଖାଏ ଅଣ୍ଡା ବୋଝେଇ କରାଗଲା। ପିଲାମାନେ ଦେଖ, ଗୋଟେ ଟ୍ରକରେ, ପ୍ରଥମ ଟ୍ରକରେ ମନେକର ପ୍ରଥମ ଟ୍ରକରେ ଯଦି ଯାଇଥିବା ଅଣ୍ଡା ହେଲା 1 ଅୟୁତ, ବୁଝିପାରିଲ? ହେଲା ଏକ, କୁହନ୍ତି କ'ଣ? 1 ଅୟୁତ, ବୁଝିପାରିଲ? ସେମିତି ଦ୍ୱିତୀୟ ଟ୍ରକରେ, ଗୋଟେ ଟ୍ରକରେ କେତେ ଯାଉଛି ନା ଗୋଟେ ଅୟୁତ ଲେଖା ଯାଉଛି, ହେଲା, ବୁଝିପାରିଲ? ହେଲା, ଗୋଟେ ଟ୍ରକରେ ପ୍ରଥମ ଏକ ଟ୍ରକ, ଗୋଟେ ଟ୍ରକରେ ଅୟୁତ ଲେଖା ଯାଉଛି। ତାହେଲେ ପ୍ରଥମ ଟ୍ରକରେ ଗଲା ଗୋଟେ ଅୟୁତ, ଦ୍ୱିତୀୟ ଟ୍ରକରେ ଗଲାବେଳେ କେତେ ଟୋଟାଲ ଯାଇଥିବ? ଦୁଇଟା ଟ୍ରକରେ କେତେ ଯିବ ନା 2 ଅୟୁତ। ଦୁଇଟା ଟ୍ରକ ମିଶିକି କେତେ ଯାଇଥିବ? 2 ଅୟୁତ। ହେଲା, ଆମେ ଆଗକୁ ଲେଖିବା 2 ଅୟୁତ, 2 ଅୟୁତ। ସେମିତି ତୃତୀୟ ଟ୍ରକରେ, ତୃତୀୟ ଟ୍ରକ ଯେତେବେଳେ ଯିବ, ତୃତୀୟ ଟ୍ରକ ଯିବା ପରେ କେତେଟା ଅଣ୍ଡା ଯାଇଥିବ ନା 3 କେତେ ଅୟୁତ, 3 ଅୟୁତ। ବୁଝିପାରିଲେ ପିଲାମାନେ? 3 ଅୟୁତ। ସେମିତି ଚତୁର୍ଥ ଟ୍ରକ କେତେ ଯାଇଥିବ? 4 ଅୟୁତ। ପଂଚମ ଟ୍ରକରେ କେତେ ଯାଇଥିବ ଗଲାବେଳକୁ? 5 ଅୟୁତ। ଛଅଟା ଷଷ୍ଠ ଟ୍ରକରେ 6 ଅୟୁତ। ସାତଟା ଟ୍ରକରେ 7 ଅୟୁତ। ସାତଟା ଟ୍ରକ ଗଲା ପରେ ଅଣ୍ଡା ସଂଖ୍ୟା କେତେ ହେଇଥିବ? 7 ଅୟୁତ। କିନ୍ତୁ ଆଠଟା ଟ୍ରକ ଗଲା ପରେ କେତେ ହେଇଥିବ? 8 ଅୟୁତ। ନଅଟା ଟ୍ରକ ଗଲା ପରେ ଅଣ୍ଡା ସଂଖ୍ୟା କେତେ ହେଇଥିବ? 9 ଅୟୁତ। 10ଟା ଟ୍ରକ ଯେତେବେଳେ ଗଲା, 10ଟି ଟ୍ରକ ଯିବା ପରେ ଅଣ୍ଡା ସଂଖ୍ୟା କେତେ ହେଇଥିବ ନା 10 ଅୟୁତ। କେତେ ହେଇଥିବ? 10 ଅୟୁତ। ପିଲାମାନେ, ଏଇ ଯୋଉ 10 ଅୟୁତରେ ଲେଖିଲେ, ଏଇଟା କେତେ? 10 ଅୟୁତ। ଏବେ ଆସିଲା କେତେ? 10 ଅୟୁତ କଲେ କେତେଟା ସଂଖ୍ୟା ହେଲା? 1, 2, 3, 4, 5, 6। ତାମାନେ ଏଇଠି ଆସିଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ, ଏଇ ଯୋଉ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଦେଖିଲେ, ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10 ଅୟୁତ। ଏ ହେଉଛି କ'ଣ? ଆମେ 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଆମେ 1 ଲକ୍ଷ ମଧ୍ୟ କହିପାରିବା। ଏଇଟା କ'ଣ କହିପାରିବା? 1 ଲକ୍ଷ। ବୁଝିପାରିଲେ ପିଲାମାନେ? ଏଟାକୁ ଆମେ କ'ଣ କରିପାରିବା? 1 ଲକ୍ଷ ପର୍ଯ୍ୟନ୍ତ କହିପାରିବା। ହେଲା ପିଲାମାନେ, ଏଇ ଯୋଉ ଆମେ ଲେଖିଲେ କ'ଣ 1, 10, 100, ହଜାର, ଅୟୁତ, ଲକ୍ଷ, ବା ଏଇ 10 ଅୟୁତଟାକୁ ଆମେ କହିପାରିବା 1 ଲକ୍ଷ। ବୁଝିପାରିଲେ ପିଲାମାନେ? ଏଇଟା କହିବା 1 ଲକ୍ଷ। ହେଲା, ଏଇଟା ହେଉଛି 6 ଅଙ୍କ ବିଶିଷ୍ଟ କୋଉ ସଂଖ୍ୟା? କ୍ଷୁଦ୍ରତମ ସଂଖ୍ୟା। ପିଲାମାନେ, ମନେ ଅଛି ତୁମର? 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1। 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ସେଭଳି ଭାବରେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ଏଇଭଳି ଭାବରେ ଆମେ ପଢ଼ିଥିଲେ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ପଢ଼ିଥିଲେ 9000 କ'ଣ 9 9999 ପଢ଼ିଥିଲେ। ପିଲାମାନେ, ଏବେ ପଢ଼ିବା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଜାଣିଲେ 10 ଅୟୁତ ବା 1 ଲକ୍ଷ, ବୁଝିପାରିଲ? ଏଇଭଳି ଭାବରେ ଆମେ କ'ଣ କରିବା ପିଲାମାନେ? ଦେଖ, ଏବେ ଆମେ କରିବା ଆସ। ଏଇଭଳି ଭାବରେ ଯଦି ଆମେ ଏହାକୁ 10 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ, ବୁଝିପାରିଲେ ପିଲାମାନେ? 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯଦି ଆମେ 1 ମିଶେଇବା ତାହେଲେ କେତେ ଆସିବ? ଏକ ଦେଖ କେତେ ହେଲା? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ଏକ ଦଶ ଶହ ହଜାର ଅୟୁତ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ଏଇଟା ଲକ୍ଷ ହେଲା, ଲକ୍ଷରେ 1 ମିଶିବା, ଲକ୍ଷେ 1 ହେଲା। ସେମିତି ଭାବରେ କୁହ ପିଲାମାନେ, ଆ ଦେହରେ ପୁଣି 1 ମିଶେଇବା, ସେମିତି ଆସିବ 2, 1 ଲକ୍ଷ 2। ସେମିତି ଆ ଦେହରେ ପୁଣି 1 ଲକ୍ଷ 2ରେ କ'ଣ ମିଶେଇବା? 2, 2ରେ ପୁଣି 1 ମିଶେଇବା, ଆସିବ କେତେ? 3। ଏଇଭଳି ଭାବରେ ଆମେ ଯଦି ଲେଖି ଚାଲିବା ପିଲାମାନେ, ଆମେ ଚାଲିବା, ଶେଷରେ ଆସିବ ବୃହତ୍ତମ ସଂଖ୍ୟା ମଧ୍ୟ ଆସିବ ଏମିତି। ବୁଝିପାରିଲ? ତାହେଲେ ପିଲାମାନେ ଆମେ ସେମିତି ମିଶେଇ ମିଶେଇ ଯିବା, 1 ମିଶେଇ ମିଶେଇ ଗଲେ ଶେଷରେ ଏଇଭଳିଆ ସଂଖ୍ୟା ଆସିବ, 6 ଅଙ୍କ ବିଶିଷ୍ଟର ଶେଷ ସଂଖ୍ୟାଟା। ଏଇଟା ହେଉଛି 6 ଅଙ୍କ ବିଶିଷ୍ଟର ଶେଷ ସଂଖ୍ୟା, ଯାହାକୁ କୁହନ୍ତି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ'ଣ ଏଇଟା? ବୃହତ୍ତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ହେଉଛି କେତେ ପିଲାମାନେ? 9 ଲକ୍ଷ, 9 ଲକ୍ଷ କେତେ ହବ? 9 ଅୟୁତ 9,999, 9 ଲକ୍ଷ 9 ଅୟୁତ 9,999, ମାନେ 6ଟା 9। ପିଲାମାନେ ଏଥର ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିଲେ, ହେଲା ପିଲାମାନେ? ତାହେଲେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ବି ଜାଣିଲେ। ଏଇଭଳି ଭାବରେ ତୁମେମାନେ କ'ଣ କରିବ ଏଇ କ୍ରମରେ, ହେଲା? 1 ଲକ୍ଷ ଯୁକ୍ତ 1, ଯେମିତି ମୁଁ ଲେଖି ଦେଖ ପିଲାମାନେ, 1 ଲକ୍ଷ ଯୁକ୍ତ 1 ସମାନ କେତେ? 1 ଲକ୍ଷ 1। 1 ଲକ୍ଷ 1 ଯୁକ୍ତ 1 ସମାନ 1 ଲକ୍ଷ 2। ଆମେ ଆଦରୁ କ'ଣ ଜାଣିଛେ ନା ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ତା ପରବର୍ତ୍ତୀ ସଂଖ୍ୟା ମିଳେ, ଆମେ ପଢ଼ିଛେ କି ନାହିଁ? ତେଣୁ ଏଇ ସବୁ ସଂଖ୍ୟା ଗୁଡ଼ିକରେ 1 ମିଶାଇବ, ତାର ପରବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଏଇଭଳି ପାଇ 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 ଯିବ। ବୁଝିପାରିଲ? ଶେଷରେ ଆମେ 6 ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା ପାଇବା, ଯେଉଁଟାକି 9,09,999। ଏହା ହେଉଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପିଲାମାନେ ଆମେ ଏଇ ଅଙ୍କ ଗୁଡ଼ିକ ବିଷୟରେ ପଢ଼ିଲେ। ଏଇ ଅଙ୍କ ଗୁଡ଼ିକ ତୁମେମାନେ କ'ଣ କରିବ? କ୍ରମରେ ଘରେ ୟାକୁ କ'ଣ କରିବ? ଘରେ ସେଇଠୁ ତାକୁ କ'ଣ କରିବ? ସେଇ କ୍ରମରେ 100ଟି 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ, 1 1 ମିଶେଇ ମିଶେଇ ସବୁଥିରେ ଯିବ, ହେଲା? ଯେମିତି ମୁଁ ମିଶେଇଲି 1 ଲକ୍ଷରେ 1, 1 ଲକ୍ଷ 1ରେ 1 ଯୁକ୍ତ 1 ମିଶେଇଲି, ସେଇଭଳିଆ ତୁମେ କ୍ରମରେ 100 ପର୍ଯ୍ୟନ୍ତ ଲେଖିବ। ପ୍ରାକ୍ଟିସ୍ ତୁମର ଅଭ୍ୟାସ ବି ହେବ ଏବଂ ତା ସଂଖ୍ୟା ନାମ ବି ପଢ଼ିପାରିବ। ସେଇଭଳି ତାହେଲେ ଆସ, ଏଇ ସାରଣୀରେ ଗୋଟେ ସାରଣୀ ଦେଇଛି, ଏହାର ସଂଖ୍ୟା ନାମ ପଢ଼ିବା। ଏଇ ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ସଂଖ୍ୟା ନାମ ପଢ଼ିବା ଆଉ କିପରି ପଢ଼ିବା ଲେଖିବା। ଲେଖ ପିଲାମାନେ, ଦେଖ ଏଠି ଲେଖିଛି 1 ଲକ୍ଷ, କ'ଣ ଏଇଟା ସଂଖ୍ୟା ନାମ? 1 ଲକ୍ଷ 2 ଅୟୁତ 3456, 1 ଦଶ ଶହ ହଜାର ଅୟୁତ ଲକ୍ଷ। ପିଲାମାନେ ଦେଖିଲ, ଏଠି ପଢ଼ା କିପରି ପଢ଼ିବା ନା 1,23,456। ପିଲାମାନେ ଏଠି ଦେଖ, ଦେଖିବା 1 ଦଶ ଶହ ହଜାର ଅୟୁତ ଲକ୍ଷ। ଏଠି କ'ଣ ଲେଖିବ ପିଲାମାନେ? ଏଠି ଲେଖିବ 3 ଲକ୍ଷ, କ'ଣ ଲେଖିବ? 3 ଲକ୍ଷ କେତେ? ଛଅ ଶହ ଛଅ ଶହ ସତାବନ। ବୁଝିପାରିଲ? ଏଠି ସେମିତି ଏଠି କେତେ ଲେଖା ହବ ନା 3 ଲକ୍ଷ 3 ଲକ୍ଷ 657, 657। ପିଲାମାନେ ତାହେଲେ ଆସ, ଏଇଟା କେତେ ଲେଖା ହେଇଛି? 5,03,032। ବୁଝିପାରିଲେ ପିଲାମାନେ? 5 ଲକ୍ଷ, ବୁଝିପାରିଲ? 5,03,032, 5,03,032। 5 ଲକ୍ଷ, ପିଲାମାନେ ଦେଖ, 5,03,000 କେତେ? 32। ବୁଝିହେଲା? ବୁଝିପାରିଲେ? 5,03,032। ତାହେଲେ ପିଲାମାନେ ଏଠି ଆକୁ ପଢ଼ିବା କେମିତି ନା ପଢ଼ିବା କେତେ ପଢ଼ିବା? 5 ଲକ୍ଷ, 5 ଲକ୍ଷ ସେଇ 3032, 3032। ସେମିତି ପିଲାମାନେ କୁହ 9,15,403। ଦେଖ 9,15,000 ଆମେ ଲେଖିବା କେମିତି? 9 ଲକ୍ଷ 15,403 ହେଲା। 9 ଲକ୍ଷ ପିଲାମାନେ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 9,15,403। ଏଠି ଶୂନ ନାହିଁ, ହେଲା, ଏଠି କଟେଇଦେଲି। 9,15,403। ପିଲାମାନେ, ଏଠି ଲେଖିବ 9 ଲକ୍ଷ, କ'ଣ ଲେଖା ହବ? ଏକ ଅୟୁତ, ଏକ ଅୟୁତ 5,000, 5,403, 403 ହେଲା। ପିଲାମାନେ, ଏଠି 8 ଲକ୍ଷ 2 ଅୟୁତ 600, 8 ଲକ୍ଷ 2 ଅୟୁତ 600, 8 ଲକ୍ଷ 2 ଅୟୁତ କ'ଣ 600, ଏଇଟା ଲେଖା ହେଲା। ଏଠି ଲେଖା ପିଲାମାନେ, କ'ଣ ଲେଖା ହବ ନା 8 ଲକ୍ଷ ହେଲା 20,000, 20,000 ହେଲା, 20,600, 600। ପିଲାମାନେ, ମୁଁ ତ ଏତିକ କରିଦେଲି, ତୁମେମାନେ ଏଇଟା ସବୁ କରିବ। ଦୁଇଟା ତୁମ ପାଇଁ ଛାଡ଼ିଦେଲି, ହେଲା। ତୁମେମାନେ ଏଗୁଡ଼ା ସବୁ ଫିଲ୍ଅପ୍ କର। 5,07,000 କ'ଣ 25, 5 ଲକ୍ଷ କ'ଣ 7,000 ହେଲା 32 ହେଲା। ଏଇଟା ତମେ 7025, 25 ଏଠି ପିଲାମାନେ ତମେ ଲେଖିବ, ହେଲା। 12,00,908 ମଧ୍ୟ ତମେ ହେଲେ ଲେଖିବ। ବୁଝିପାରିଲେ ପିଲାମାନେ? ଏଇଟା ବି ତୁମେ କରିବ। ଲାଷ୍ଟ ଅଛି 9 ଲକ୍ଷ 9 ଅୟୁତ 9,000, 9 ଲକ୍ଷ 9 ଅୟୁତ 9 ଅୟୁତ 9,900, 999, 99। ସେମିତି ପଢ଼ିବ, କେମିତି ଲେଖିବ ପିଲାମାନେ ବୁଝିଲ? ଏଗୁଡ଼ା ହେଲା ତମେ ସଂଖ୍ୟା ନାମ ଲେଖିବ। ଏବେ ଆସ ପିଲାମାନେ, ଆମେ ପଢ଼ିବା କମାର ବ୍ୟବହାର, ହେଲା। କ'ଣ ପିଲା ପଢ଼ିବା ପିଲାମାନେ? ନେକ୍ସଟ ଆସିବା କମାର ବ୍ୟବହାର।